ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସାଇ ଶ୍ରଦ୍ଧା ଆଷ୍ଟ୍ରୋଲୋଜିର ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୋଲୁନନା ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ। ବିଷୟବସ୍ତୁର ନାମ ହେଉଛି କଣ ନା ସ୍ୱସ୍ତିକ ଚିହ୍ନର ଏହି ପାଞ୍ଚଟି ଚମତ୍କାରିତା ପ୍ରୟୋଗ ବିଷୟରେ ଜାଣି ବିଶ୍ୱାସ ହେବନି। ସମ୍ପୂର୍ଣ୍ଣ ଆଷ୍ଟ୍ରୋଲୋଜି ଆଣ୍ଡ ବାସ୍ତୁ ଟିପ୍ସ। ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା। କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଲାଇକ୍ ଟିକେ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଦର୍ଶକ ବନ୍ଧୁ, ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ସବସ୍କ୍ରାଇବ କରି ସାଇଡରେ ଆସୁଥିବା ବେଲ୍ ଆଇକନକୁ ଦବାଇ ଦେବେ, କାରଣ ଏହିଭଳି ଜ୍ୟୋତିଷ ଭିତ୍ତିକ ବାସ୍ତୁ ଭିତ୍ତିକ କାର୍ଯ୍ୟକ୍ରମ ଆମେ ଯେତେବେଳେ ଆମ ଚ୍ୟାନେଲ ଅପଲୋଡ କରିବୁ, ସର୍ବପ୍ରଥମେ ଦର୍ଶକ ବନ୍ଧୁ ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, ଆସନ୍ତୁ ଏବେ ସମ୍ପୂର୍ଣ୍ଣ ରୂପେ ଆମେ କାର୍ଯ୍ୟକ୍ରମ ଆରମ୍ଭ କରିବା। ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମ ଆମେ ସମ୍ପୂର୍ଣ୍ଣ ରୂପେ ଆରମ୍ଭ କରିବା କଣ ନା ସ୍ୱସ୍ତିକ। ଋଗ୍ବେଦ ସ୍ୱସ୍ତିକର ଦେବତା ଅଟନ୍ତି। ସ୍ୱସ୍ତିକାଙ୍କ ବିଷୟରେ ଉଲ୍ଲେଖ ମଧ୍ୟ କରିଛନ୍ତି। ସ୍ୱସ୍ତିକ ଆର୍ଯ୍ୟମାନେ ଉଦ୍ଭାବିତ କରିଥିଲେ ଓ ଏହା ସମଗ୍ର ବିଶ୍ୱରେ ବ୍ୟାପି ଗଲା। ଦର୍ଶକ ବନ୍ଧୁ, ହିନ୍ଦୁ ଧର୍ମରେ ଏହା ଅତ୍ୟନ୍ତ ଶୁଭ ବୋଲି ବିବେଚନା କରାଯାଇଛି। ସ୍ୱସ୍ତିକ ଶବ୍ଦ ଅର୍ଥ କଣ ହେଉଛି ଦର୍ଶକ ବନ୍ଧୁ ନା ସୁ ଅର୍ଥ ହେଉଛି ଶୁଭ ଓ ଆସ୍ତିକ ଅର୍ଥ ହେଉଛି ମଧ୍ୟ ଶୁଭ ହେବା। ଯେପରି କଲ୍ୟାଣ ହେଉ ପରି ସମାନ ସ୍ୱସ୍ତିକ। ସ୍ୱସ୍ତିକ ଯଦି ଆମେ ଦେଖିବା, ଆସନ୍ତୁ ଜାଣିବା ଏହି ସ୍ୱସ୍ତିକ ଏହାର ପାଞ୍ଚଟି ପ୍ରୟୋଗ ବିଷୟରେ। ଦର୍ଶକ ବନ୍ଧୁ, ସମସ୍ତେ କିଛି ନା କିଛି ଶାସ୍ତ୍ର ପୁରାଣ ବିଷୟରେ ଜାଣିଛନ୍ତି। ଆମେ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଏଇ ପାଞ୍ଚଟି ପ୍ରୟୋଗ ବିଷୟରେ କହିବୁ, ଯେଉଁ ପ୍ରୟୋଗ କରିବା ଦ୍ୱାରା ଆପଣଙ୍କ ଘରୁ ବାସ୍ତୁଦୋଷ ଖଣ୍ଡନ ହେବ ଓ ଲକ୍ଷ୍ମୀଙ୍କ କୃପା ଆପଣଙ୍କୁ ପ୍ରାପ୍ତି ହେବ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ପ୍ରଥମ କଥା କଣ ରହୁଛି ନା ଦୁଆର ମୁହଁରେ ସ୍ୱସ୍ତିକ। ଦୁଆର ମୁହଁରେ ସ୍ୱସ୍ତିକ, ଦୁଇ ପଟରେ ସ୍ୱସ୍ତିକ ଚିହ୍ନ ଲଗାଇଲେ ବାସ୍ତୁ ଦୋଷ ଦୂର ହୁଏ। ଦର୍ଶକ ବନ୍ଧୁ, ସେଇଭଳି ଶୁଭମୟ ହୁଏ, ଦରିଦ୍ରତା ନାଶ ହୁଏ। ଘରର ମୁଖ୍ୟ ଦ୍ୱାରରେ ଦୁଇ ପାଖରେ ଅଷ୍ଟଧାତୁରେ ତିଆରି ସ୍ୱସ୍ତିକ ଚିହ୍ନ ଓ ଉପର ମଧ୍ୟ ଭାଗରେ ତମ୍ବାରେ ତିଆରି ସ୍ୱସ୍ତିକ ଚିହ୍ନ ଲଗାଇଲେ ସମସ୍ତ ପ୍ରକାର ବାସ୍ତୁ ଦୋଷ ଦୂର ହୁଏ। ଦର୍ଶକ ବନ୍ଧୁ, ପଞ୍ଚଧାତୁରେ ତିଆରି ସ୍ୱସ୍ତିକ ଚିହ୍ନକୁ ପ୍ରାଣ ପ୍ରତିଷ୍ଠା କରିବା ପରେ ଚଉଖଟରେ ଲଗାଇଲେ ଶୁଭ ଫଳ ମଧ୍ୟ ମିଳିଥାଏ। ଦର୍ଶକ ବନ୍ଧୁ, ରୂପାରେ ନବରତ୍ନ ଲଗେଇ ପୂର୍ବ ଦିଗରେ ଲଗାଇଲେ ବାସ୍ତୁ ଦୋଷ ଦୂର ହୋଇଯାଏ ଓ ଲକ୍ଷ୍ମୀଙ୍କ କୃପା ପ୍ରାପ୍ତି ହୁଏ। ବାସ୍ତୁ ଦୋଷ ଦୂର କରିବା ପାଇଁ 9 ଆଙ୍ଗୁଳି ଲମ୍ବା ଓ 1 ଆଙ୍ଗୁଳି ଚଉଡ଼ାରେ ସିନ୍ଦୁରରେ ସ୍ୱସ୍ତିକ ଚିହ୍ନ କରିଲେ ନକାରାତ୍ମକ ଉର୍ଜା ନଷ୍ଟ ହୋଇଯାଇ ସକାରାତ୍ମକ ଉର୍ଜା ଆପଣଙ୍କ ଗୃହରେ ସୃଷ୍ଟି ହୁଏ। ଦର୍ଶକ ବନ୍ଧୁ, ସେଇଭଳି 2 ନମ୍ବର କଥା କହୁଛି କଣ ନା 2 ନମ୍ବର କଥା କହୁଛି ଘରର ଅଗଣାରେ ସ୍ୱସ୍ତିକ ଚିହ୍ନ ଓ ଘରର ଅଗଣା ମଧ୍ୟ ଭାଗରେ ସ୍ୱସ୍ତିକ ଚିହ୍ନ କଲେ ଘରର ନକାରାତ୍ମକ ଉର୍ଜା ନଷ୍ଟ ହୋଇଯାଏ। ସ୍ୱସ୍ତିକ ଚିହ୍ନକୁ ଯୋଉ କୁହନ୍ତି ଆମର ଭାଗ୍ୟବର୍ଦ୍ଧକ ବସ୍ତୁରେ ଗଣନା କରାଯାଏ। ପିତୃପକ୍ଷରେ ଯେତେବେଳେ କନ୍ୟାମାନେ ସଞ୍ଜ ତିଆରି, ଯୋଉ କୁହନ୍ତି ସଞ୍ଜ ତିଆରି କରୁଥିବା ବେଳେ ଗାଈର ଗୋବରରେ ସ୍ୱସ୍ତିକ ଚିହ୍ନ ତିଆରି କରନ୍ତି। ଦର୍ଶକ ବନ୍ଧୁ, ଆମେ ଯଦି ଦେଖିବା ଏହା ଘରେ ସୁଖ ଶାନ୍ତି ସମୃଦ୍ଧି ମଧ୍ୟ ଆଣିଥାଏ ଓ ପିତୃପୁରୁଷଙ୍କ ଆଶୀର୍ବାଦ ମଧ୍ୟ ଆପଣଙ୍କୁ ମିଳିଥାଏ। ଦର୍ଶକ ବନ୍ଧୁ, ସେଇଭଳି ତୃତୀୟ ନମ୍ବର କଥା କଣ ରହୁଛି ନା ତୃତୀୟ ନମ୍ବର କଥା ରହୁଛି ମାଙ୍ଗଳିକ କାର୍ଯ୍ୟରେ ଲାଲ ଓ ହଳଦୀ ରଙ୍ଗର ସ୍ୱସ୍ତିକ ଚିହ୍ନ। ଦର୍ଶକ ବନ୍ଧୁ, ଅଧିକାଂଶ ଲୋକମାନେ ହଳଦୀରେ ସ୍ୱସ୍ତିକ ଚିହ୍ନ କରିଥାନ୍ତି। ଐଶାନ କୋଣ ବା ଉତ୍ତର ଦିଗର କାନ୍ଥରେ ହଳଦିଆ ରଙ୍ଗର ସ୍ୱସ୍ତିକ ଚିହ୍ନ ଲଗାଇଲେ ଘରେ ସୁଖ ଶାନ୍ତି ମିଳେ। ଯଦି କୌଣସି ଶୁଭ କାର୍ଯ୍ୟ କରିବାକୁ ଯାଉଛନ୍ତି, ଏଥିରେ କେଶର, ସିନ୍ଦୁର, ରୋଲି ଓ କୁଙ୍କୁମ ବ୍ୟବହାର କରି ସ୍ୱସ୍ତିକ ଚିହ୍ନ କରନ୍ତୁ। ଧାର୍ମିକ କାର୍ଯ୍ୟରେ ରୋଲି, ହଳଦୀ ବା ସିନ୍ଦୁରରେ ସ୍ୱସ୍ତିକ ଚିହ୍ନ କଲେ ଆତ୍ମ ସନ୍ତୁଷ୍ଟ ମିଳିଥାଏ। ଯେକୌଣସି ପର୍ବରେ ଘରେ ମୁଖ୍ୟ ଦ୍ୱାରରେ ବାହାରକୁ ପଞ୍ଚମୁରୁଜରେ ସ୍ୱସ୍ତିକ ଚିହ୍ନ ତିଆରି କଲେ ମଙ୍ଗଳକାରୀ ହୁଏ। ଏହିପରି କଲେ ଦେବୀ ଦେବତା ମାନେ ଘରକୁ ପ୍ରବେଶ କରନ୍ତି। ଦର୍ଶକ ବନ୍ଧୁ, ଗୁରୁ ପୁଷ୍ୟା ବା ରବି ପୁଷ୍ୟା ମନେ ରଖିବେ, ଗୁରୁ ପୁଷ୍ୟା ବା ରବି ପୁଷ୍ୟା ରେ ସ୍ୱସ୍ତିକ ଚିହ୍ନ କଲେ ଘରେ ଶାନ୍ତି ପ୍ରଦାନ କରିଥାଏ। ଦର୍ଶକ ବନ୍ଧୁ, ସେଇଭଳି 4 ନମ୍ବର କଥା କଣ କହୁଛନ୍ତି ସ୍ୱସ୍ତିକ ଚିହ୍ନ ବିଷୟରେ ନା, ଦେବତା ମାନେ ପ୍ରସନ୍ନ ହୁଅନ୍ତି କେମିତି? ସ୍ୱସ୍ତିକ ଚିହ୍ନ କରି ତା ଉପରେ ଯେକୌଣସି ଦେବତାଙ୍କ ମୂର୍ତ୍ତି ରଖିଲେ ଦେବତା ମାନେ ପ୍ରସନ୍ନ ଆପଣଙ୍କ ଉପରେ ହୁଅନ୍ତି ବା ଆପଣଙ୍କ ଘରକୁ ମାତା ଲକ୍ଷ୍ମୀଙ୍କର କୃପା ଅଜାଡ଼ି ହୋଇପଡ଼େ। ଦର୍ଶକ ବନ୍ଧୁ, ସେହିପରି ଯଦି ଆପଣ ଘରେ ଇଷ୍ଟ ଦେବୀଙ୍କୁ ବା ଦେବତାଙ୍କୁ ପୂଜା କରୁଛନ୍ତି, ତେବେ ସେହି ଆସ୍ଥାନ ଉପରେ ସ୍ୱସ୍ତିକ ଚିହ୍ନ ନିଶ୍ଚିତ କରନ୍ତୁ। ପ୍ରତ୍ୟେକ ପର୍ବରେ ଯେପରିକି ନବରାତ୍ର, କଳସ ସ୍ଥାପନ, ଦୀପାବଳିରେ ଲକ୍ଷ୍ମୀଙ୍କ ପୂଜା ଆଦି ପର୍ବରେ ସ୍ୱସ୍ତିକ ଚିହ୍ନ ତିଆରି କରି ଦେବୀ ଦେବତାଙ୍କ ମୂର୍ତ୍ତି ବା ଫଟୋ ରଖି ପୂଜା କରାଯାଏ। ସେଇଭଳି ପୂଜା ସ୍ଥଳରେ ସ୍ୱସ୍ତିକ ଚିହ୍ନ କରି ତା ଉପରେ ପଞ୍ଚଧାନ୍ୟ ଓ ବା ଦୀପ ଜଳେଇ ରଖିଲେ ଇଚ୍ଛା କରିଥିବା କାର୍ଯ୍ୟ ପୂରଣ ହୋଇଥାଏ। ମନୋକାମନା ପୂରଣ ପାଇଁ ଆପଣ ମନେ ରଖିବେ, ମନ୍ଦିରରେ ଗାଈର ଗୋବରରେ ବା କୁଙ୍କୁମରେ ଓଲଟା ସ୍ୱସ୍ତିକ ଚିହ୍ନ ତିଆରି କରିବେ। ଯେବେ ଆପଣଙ୍କର ମନସ୍କାମନା ପୂର୍ଣ୍ଣ ହୋଇଯିବ, ସେବେ ମନ୍ଦିରକୁ ଯାଇକିନି ସେହି ସ୍ୱସ୍ତିକ ଚିହ୍ନକୁ ଆପଣ ଲିଭେଇବା ଯଦି ପାରିବେ, ଲିଭେଇ ବି ପାରିବେ। ଲିଭେଇ ଦେଇକିନି ଆପଣ ଗୋଟିଏ କାମ କରିବେ, ସଠିକ ସ୍ୱସ୍ତିକ ଚିହ୍ନ କରିବେ। ଆପଣ ଓଲଟା କରିଥିବେ, ଯେବେ ଆପଣଙ୍କର ମନସ୍କାମନା ପୂର୍ଣ୍ଣ ହେଇଯିବ ଆପଣ ସେବେ ଯାଇ ସେ ସଠିକ ସ୍ୱସ୍ତିକ ଚିହ୍ନ କରିବେ। ଦର୍ଶକ ବନ୍ଧୁ, ସେହିଭଳି 5 ନମ୍ବର କଥା କଣ ରହୁଛି, ଶେଷ କଥା ନା, 5 ନମ୍ବର କଥା ରହୁଛି ମୁଖ୍ୟ ଦ୍ୱାର ପୂଜା। ପ୍ରତ୍ୟେକ ଦିନ ସକାଳେ ଉଠି ଆତ୍ମବିଶ୍ୱାସରେ ଭାବିବାକୁ ହେବ ଯେ ଘରକୁ ଲକ୍ଷ୍ମୀ କେମିତି ଆସିବେ। ଦର୍ଶକ ବନ୍ଧୁ, ସେଥିପାଇଁ ଘରକୁ ସଫାସୁତୁରା, ପ୍ରଥମେ ଘରକୁ ସଦା ସର୍ବଦା ସଫାସୁତୁରା ରଖନ୍ତୁ। ଆପଣଙ୍କ ଯେକୌଣସି ବସ୍ତୁ ହଉ, ଆପଣଙ୍କ ପିନ୍ଧିବା ବସ୍ତ୍ରଠୁ ଆରମ୍ଭ କରି ଆପଣଙ୍କର ଯେକୌଣସି ବସ୍ତୁ ବା ଆବାସପତ୍ର ବା ଜିନିଷ, ଯେକୌଣସି ଜିନିଷ ହଉ, ଯୋଉ ଜିନିଷ ଯୋଉ ଜାଗାରେ ରହିବା କଥା ସେଇ ଜାଗାରେ ରଖନ୍ତୁ। ଅଯଥା ଏଣେ ତେଣେ ପକେଇବା ଦ୍ୱାରା ବହୁତ ବାସ୍ତୁ ଦୋଷ ଆପଣ ଦେଖିବେ ସୃଷ୍ଟି ହୁଏ ଘରେ। ସେଥିପାଇଁ ଯାହାର ଆସ୍ଥାନ ଯେଉଁଠି ତାଙ୍କୁ ରଖିବା ସେଇଠି, ଯାହାର ଆସ୍ଥାନ ଯେଉଁଠି ତାଙ୍କୁ ରଖିବା ସେଇଠି। ଯଦି ଆମେ ଗୋଟିଏ ଜିନିଷ ଦେଖିବା, ଗୋଟିଏ ସାର୍ଟଟେ ଆମର ଆଲେଣାରେ ରହିବା କଥା, ଯଦି ଆମେ ତାକୁ ଗଡରେଜ କି ଆଲେଣା ଛାଡ଼ିକିନି ପକେଇଦେବା ବାହାରେ, ତାହେଲେ ସେଠି ଆମର ବି ମଧ୍ୟ କିଛି ବାସ୍ତୁଦୋଷ ସୃଷ୍ଟି ହୋଇଥାଏ। ଦର୍ଶକ ବନ୍ଧୁ, ସେହିପରି ଘରକୁ ଯେତେ ସଫା ସୁତୁରା ରଖିବା, ଗାଧୋଇବା ପରେ ଏହାପରେ ଘରର ପରିବେଶକୁ ସୁଗନ୍ଧିତ କରିବେ। ତାପରେ ପୂଜା କରିବା ପରେ ଦ୍ୱାର ପୂଜା କରିବେ। ମୁଖ୍ୟ ଦ୍ୱାର ଉଭୟ ପାର୍ଶ୍ୱରେ ସ୍ୱସ୍ତିକ ଚିହ୍ନ ତିଆରି କରି ପୂଜା କରନ୍ତୁ। ସ୍ୱସ୍ତିକ ଚିହ୍ନ ଉପରେ କିଛି ଅରୁଆ ଚାଉଳ ଲଗେଇ ଦିଅନ୍ତୁ। ଏହି ଉପାୟ କଲେ ଧନ ଲାଭ ହେବ। ଦର୍ଶକ ବନ୍ଧୁ, ଇଏ ତ ଥିଲା ଛୋଟିଆ କାର୍ଯ୍ୟକ୍ରମଟିଏ। ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ସହିତ ଭେଟ ହେବି। ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ମୁଁ ରହୁଛି। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ଗୁରୁଦେବ।